ଇଏ କ'ଣ ଚାଲିଛି କି? ହୁଁ, କ'ଣ?
କୁସୁମ।
କୁସୁମ ଏଟା କିଏ ଆଣିଥିଲା?
ଭାଇ।
ଭାଇ ଆଣିଥିଲା। ହୁଁ ହୁଁ ମିଠା ଅଛି ନା ଖଟା ଅଛି?
ମିଠା ଅଛି।
ମିଠା ଅଛି। ହଁ, ସେଥିପାଇଁ ମହାରାଣୀ ପୁରା ଗୋଟେ ତାଟିଆ ଆଣିକି ଛଡ଼ା ଚାଲିଛି ନା? ହଉ ହଉ ହଉ, ଯୋଉ ଛଡ଼ା ଯୋଉ ଖାଇବା ଆଉ ସମସ୍ତେ ମିଳିମିଶିକି ଆଉ ନା କ'ଣ?
ଆପଣମାନେ କିଏ କିଏ କୁସୁମ ଖାଇଲେଣି ନିହାତି କମେଣ୍ଟରେ ଜଣେଇବେ। ଆମ ଆଡ଼େ ତ ବହୁତ ମିଳେ, ଯେହେତୁ ମୟୂରଭଞ୍ଜ ଆଉ ପୁଣି ଶିମିଳିପାଳ ଏରିଆ ଆମ ଘର, ତ ଏଗୁଡ଼ା ଆମ ପାଇଁ ମାନେ ଆମ ଗାଁ ଆଡ଼େ ବହୁତ ମିଳେ। ତ ସେଇଥିପାଇଁ ଆମେମାନେ ଖାଇସାରିଲୁଣି, ଆପଣମାନେ ଖାଇସାରିଲେଣି କି ନାହିଁ ଜଣେଇବେ। ଆପଣଙ୍କ ଆଡ଼େ ବି ମିଳୁଥିବ ମେ ବି, ମୁଁ ତ ଜାଣିନି ସେପଟ କଥା, କିନ୍ତୁ ଆମ ଆଡ଼େ ବହୁତ ମିଳେ ଏସବୁ।
ଆଚ୍ଛା, ହଉ ହଉ। ଆଉ ତା କ'ଣ ଜାମୁ? ହଉ, ଇଆଡ଼େ ଜାମୁ ଖିଆ ହେଉଛି, ଏପଟେ କୁସୁମ ଖିଆ ହେଉଛି। ଆଉ ଏଇଟା ତୁମେ ଆଗରୁ ଖାଇଛ କି ଏଇଟା? ୟାକୁ ମାନେ ଭଲ ଟେଷ୍ଟି ଅଛି ନା କ'ଣ?
ମିଠା ଅଛି।
ମିଠା ଅଛି ନା? ହଉ, ଗୋଟେ ଖାଇକି ଦେଖିଲ ମୋ ସାମ୍ନାରେ। ହଁ, ନହେଲେ କେମିତି ଜାଣିବା ଆମେ ଯେ ଟେଷ୍ଟି ଅଛି କି ନାହିଁ? ଆଚ୍ଛା ଆଚ୍ଛା, ହଉ। କେତେ ହେଲାଣି? ଏଥିରେ କ'ଣ କ'ଣ ଦେବ?
କିଛି ନାହିଁ, ଏମିତି ହିଁ ଖାଇଦେବୁ।
ଏମିତି ଦେବ? ଏଇ ଲୁଣ ଫୁଣ କିଛି ବି ଦେବନି?
ମିଠା ଅଛି।
ମିଠା ଅଛି ନା? ତାହେଲେ ମୋ ପାଇଁ ବି ତାହେଲେ ଥରେ ଥରେ ଖାଇବା ଆଉ ମିଶିକି ଆଉ।
ବେଶୀ ଖାଆନ୍ତୁ।
କାହିଁକି ଖାଇବାନି ମିଶିକି ଆଉ?
ପତଳା ହେଇଯିବ।
ହଉ, ଏ ଜାମୁ ନା କେତେ ବଡ଼ ସାଇଜ୍ ତା ଇଏଟା କେମିତି?
ଏତିକି ବଡ଼।
ଏଟା ବୋଧେ ଭାଇ ବୋଧେ କାହାକୁ ବୋଧେ ଆଣା କରିଥିଲା ବୋଧେ, କାରଣ ମୁଁ ତ ଯାଇନି।
ଭାଇ ଆଣା କରିଥିଲେ।
ହୁଁ?
ଭାଇ ପଇସା ଦେଇଥିଲେ, ସେ ଆଣିକି ଦେଇକି ଯାଇଥିଲେ।
ଓହୋ, ଜାମୁ ଆଉ କୁସୁମ ନା? ଆମ୍ବ ବୋଧେ ଆସିଥିଲା ନା କ'ଣ?
ଆମ୍ବ ତ ସେ ସବୁଠି ଆଉ।
ହୁଁ, ହଉ। ମଞ୍ଜିଟା ବଡ଼ ଦେଖିଲି ମୁଁ ଯାହା।
ଲଙ୍କା ତ ନାହିଁ।
ଲଙ୍କା ନାହିଁ ବୋଧେ ସେଇ ଇଏ ଗୁଡ଼ାକୁ।
ଶୁଖି ଯାଇଛି ସବୁ।
ମାଂସ ନାହିଁ।
ହୁଁ।
ମାଂସ ନାହିଁ, ଖାଲି ହାଡ଼ଟା।
ହୁଁ।
ଖାଲି ମଞ୍ଜିଟା।
ଖାଲି ମଞ୍ଜିଟା ହିଁ ମଞ୍ଜା ଇଏଟା।
ଲୁଣଟା ପକେଇକି ଖାଇଲେ ଭଲ ଲାଗୁଛି ନାଇଁ କି?
ଭଲ ଲାଗୁଛି ନା?
ଖାଅ।
ହଉ। ହୁଁ।
ଚୋପା କେତେ ଦେଖ।
ହୁଁ।
10,000 ଟଙ୍କା ଆଣିଦେଲି ଯାଇକି ସେ।